ଉବଟନ ସାବୁନ କେମିକାଲ ଫ୍ରି ଏବଂ ପାରମ୍ପରିକ ପ୍ରାକୃତିକ ଘରୋଇ ସାବୁନ ଅଟେ। ଏହା ସ୍କିନ୍ ଗ୍ଲୋଇଂ କରିଥାଏ, ସ୍କିନ୍ର କଳା ଦାଗ ଏବଂ ବ୍ରଣକୁ ଶେଷ କରେ, ମୁହଁରେ ଚମକ ପ୍ରଦାନ କରିଥାଏ, ସ୍କିନ୍ ଇନଫେକ୍ସନକୁ ଦୂର କରିଥାଏ, ଗୋରା କରିଥାଏ। ସାଧାରଣ ସାବୁନରେ କାଷ୍ଟିକ୍ ସୋଡ଼ା, ସଲଫେଟ୍ ଏବଂ ପାରାବିନ୍ ଥାଏ। ଏହା ସ୍କିନ୍ ପାଇଁ ବହୁତ ହାନିପ୍ରଦ ଅଟେ। ଯେତେ ପ୍ରକାରର ସ୍କିନ୍ ଡିଜିଜ୍ ହୁଏ, ଏହି କେମିକାଲ ବହୁତ ପରିମାଣରେ ତାର ଜିମେଦାର ଅଟେ। କିନ୍ତୁ ଘରୋଇ ଉବଟନ ବହୁତ ଉତ୍ତମ ଅଟେ। ଏହା କେମିକାଲ ଫ୍ରି ଏବଂ ତ୍ୱଚାକୁ ପୋଷଣ ପ୍ରଦାନ କରନେ ବାଲା ଅଟେ। ଆସନ୍ତୁ ଜାଣିବା କେତୋଟି ଘରୋଇ ଉବଟନ ସାବୁନ ବିଷୟରେ। ଏହାକୁ ଆପଣ ମୁହଁରେ ଏବଂ ଶରୀରରେ ଲଗାଇ ପାରିବେ। ମଶ୍ଚରାଇଜର ଉବଟନ ସୋପ୍ ପାଇଁ 6-7ଟି ବାଦାମ, ବେସନ 3 ଚାମଚ, ମହୁ 1 ଚାମଚ, ହଳଦୀ ଅଧା ଚାମଚ, କ୍ଷୀର କିମ୍ବା ଲହୁଣୀ 2 ଚାମଚ, ଭେରସୁଙ୍ଗ ପତ୍ର 5-7ଟି, ଘରେ ତିଆରି ନଡ଼ିଆ ତେଲ 1 ଚାମଚ, ତୁଳସୀ ପତ୍ର ପେଷ୍ଟ 1 ଚାମଚ। ବାଦାମକୁ ପାଣିରେ ପକାଇ 2-3 ଘଣ୍ଟା ରଖନ୍ତୁ। ପୁଣି ବାଦାମ, ତୁଳସୀ ପତ୍ର ଏବଂ ଭେସୁଙ୍ଗ ପତ୍ରକୁ ମିକ୍ସଚର ଦ୍ୱାରା ପିସି ନିଅନ୍ତୁ। ଏହି ପେଷ୍ଟକୁ ଲଗାଇ କରି 15-20 ମିନିଟ୍ ପର୍ଯ୍ୟନ୍ତ ଶରୀରରେ ରଖନ୍ତୁ। ଏହା ତ୍ୱଚାକୁ କୋମଳ, ସଫା ଏବଂ ତ୍ୱଚାର ମୃତ କୋଶିକାକୁ ଦୂର କରିଥାଏ। ବାଦାମରେ ଭିଟାମିନ୍ ଏ ଥାଏ। ଏହା ତ୍ୱଚାର ଦାଗ ଧବାକୁ ଦୂର କରେ। ତୁଳସୀ ପତ୍ର ଏବଂ ଭେରସୁଙ୍ଗ ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ। ଏହା ତ୍ୱଚା ରୋଗରୁ ରକ୍ଷା କରିଥାଏ ଏବଂ ବ୍ରଣ ଏବଂ ଦାଗକୁ ଦୂର କରିଥାଏ। ସ୍କିନ୍କୁ ଗ୍ଲୋଇଂ କରେ, ଫଙ୍ଗଲ ଇନଫେକ୍ସନକୁ ଦୂର କରିଥାଏ। ହଳଦୀରେ କର୍କ୍ୟୁମିନ୍ ଥାଏ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ଥାଏ। ଏହା ସ୍କିନ୍ ରୋଗରୁ ରକ୍ଷା କରିଥାଏ। ଓଟ୍ ମିଲ୍ ଉବଟନ। ଓଟ୍ ମିଲ୍ ମୋଟା ପିସା ଗହମ ଅଟା କିମ୍ବା ଅଟା ଚୋକଡ଼କୁ କୁହନ୍ତି। ଯଦି ଆପଣ ତ୍ୱଚାକୁ ଛୋଟ ପିଲାଙ୍କ ପରି କୋମଳ ଏବଂ ବେଦାଗ କରିବାକୁ ଚାହୁଁଛନ୍ତି, ତେବେ ଓଟ୍ ମିଲ୍ 1 କପ୍, ମସୁର ଡାଲି ପେଷ୍ଟ 2 ଚାମଚ, ଅରୁଆ ଚାଉଳ ପେଷ୍ଟ 1 ଚାମଚ, ବାଦାମ 10ଟି, ହଳଦୀ ଅଧା ଚାମଚ, ଗୋଲାପ ଜଳ 2 ଚାମଚ, ଏସବୁକୁ ମିଶାଇ ଲଗାନ୍ତୁ। ମିଲ୍କ ପାଉଡ଼ର ଉବଟନ। ଏହା ତ୍ୱଚାକୁ ପୋଷଣ ଦେଇଥାଏ, ଡ୍ରାଇ ସ୍କିନ୍କୁ କୋମଳ କରିଥାଏ। ମିଲ୍କ ପାଉଡ଼ର 2 ଚାମଚ, ବେସନ 2 ଚାମଚ, ବାଦାମ ପେଷ୍ଟ 6-7ଟି, ହଳଦୀ ଆଧା ଚାମଚ, ମିଲ୍କ ପାଉଡ଼ର 1 ଚାମଚ, ଲେମ୍ବୁ ରସ 1 ଚାମଚ, ଗୋଲାପ ଜଳ 1 ଚାମଚ, ରନ୍ଧା ନଡ଼ିଆ ତେଲ କିମ୍ବା ଓଲିଭ୍ ଅଏଲ୍ 1 ଚାମଚ। ଇଏ ସବୁକୁ ମିଶାଇ କରି ଲଗାନ୍ତୁ। 15 ମିନିଟ୍ ଲଗାଇ କରି ଶୁଖିବାକୁ ଦିଅନ୍ତୁ। ପୁଣି ପାଣିରେ ଧୋଇ ନିଅନ୍ତୁ। ନଟି ଉବଟନ। ଏହା ତ୍ୱଚାକୁ ବହୁତ ପୋଷଣ କରିଥାଏ। ଥଣ୍ଡା ମୌସମରେ ଏହା ବହୁତ ଉପଯୁକ୍ତ ଅଟେ। ତ୍ୱଚାକୁ କୋମଳ କରିଥାଏ। ଏଥିରେ ବାଦାମ, କାଜୁ, ପିସ୍ତା ବାଦାମ ପ୍ରତ୍ୟେକ 10-10ଟି କରି ନିଅନ୍ତୁ। ଫେସି ଫ୍ଲାକ୍ସ ସିଡ୍ସ ପେଷ୍ଟ 1 ଚାମଚ, ମସୁର ଡାଲି ପେଷ୍ଟ 2 ଚାମଚ, କଞ୍ଚା ଚାଉଳ ପେଷ୍ଟ 1 ଚାମଚ, ଲେମ୍ବୁ ଚୋପା ପାଉଡ଼ର 1 ଚାମଚ, କେଶର 5 ରେସା, ଗୋଲାପ ଜଳ 2 ଚାମଚ, ବାଦାମ ତେଲ କିମ୍ବା ନଡ଼ିଆ ତେଲ 1 ଚାମଚ, ହଳଦୀ ଆଧା ଚାମଚ, ମହୁ 1 ଚାମଚ। ଏସବୁକୁ ମିଶାଇ ଏକ ଗାଢ଼ା ପେଷ୍ଟ ତିଆରି କରି ଲଗାନ୍ତୁ। 15-20 ମିନିଟ୍ ଲଗାଇ ରଖନ୍ତୁ। ପୁଣି ସାଦା ପାଣିରେ ଧୋଇ ନିଅନ୍ତୁ। ସାଧାରଣ ଉବଟନ। ଏଥିରେ ବେସନ 3 ଚାମଚ ନିଅନ୍ତୁ, ହଳଦୀ ଅଧା ଚାମଚ ଆଉ କଞ୍ଚା କ୍ଷୀର 2 ଚାମଚ, ଏସବୁ ମିଶାଇ କରି ଲଗାନ୍ତୁ।
ଏହାକୁ ଲଗାଇଲେ ସ୍କିନ୍ ଗ୍ଲୋଇଂ ହେବ, ଶରୀର ଦାଗ ଦୂର ହେବ। ହଳଦୀ ଜୀବାଣୁନାଶକ ଅଟେ। କଞ୍ଚା କ୍ଷୀର ତ୍ୱଚାକୁ ନମି ପ୍ରଦାନ କରେ ଏବଂ ସ୍କିନ୍କୁ ସଫା କରିଥାଏ। ଫେସ୍ ୱାଶ୍ ଉବଟନ। ଏଥିପାଇଁ ବେସନ 3 ଚାମଚ, ଚନ୍ଦନ ପାଉଡ଼ର 1 ଚାମଚ, ହଳଦୀ ଅଧା ଚାମଚ, ଭେସୁଙ୍ଗ ପତ୍ର ପେଷ୍ଟ 1 ଚାମଚ, ଏସବୁକୁ ମିଶାଇ କରି ସ୍କିନ୍ରେ ଲଗାନ୍ତୁ। ଏଥିରେ କଳା ଦାଗ ଏବଂ ଇନଫେକ୍ସନ୍ ଦୂର ହେବ। 15 ମିନିଟରୁ 30 ମିନିଟ୍ ପର୍ଯ୍ୟନ୍ତ ଲଗାଇ କରି ରଖନ୍ତୁ। ପୁଣି ପାଣିରେ ଧୋଇ ନିଅନ୍ତୁ। ରନ୍ଧା ନଡ଼ିଆ ତେଲ ଲଗାନ୍ତୁ। ତ୍ୱଚାକୁ ଏହା ପୋଷଣ ଦେଇଥାଏ। ଏହାକୁ ଭାର୍ଜିନ୍ କୋକୋନଟ୍ ଅଏଲ୍ ବି କୁହାଯାଏ। ମୁଲତାନୀ ମିଟି ଉବଟନ। ମୁଲତାନୀ ମାଟିକୁ ପାଣିରେ କିଛି ସମୟ ପକାଇ ନରମ କରନ୍ତୁ। ଏଥିରେ ଦହି 2 ଚାମଚ, ମହୁ 1 ଚାମଚ ମିଶାଇ ଲଗାନ୍ତୁ। ଏହା ତ୍ୱଚାକୁ ସଫା କରିଥାଏ ଏବଂ ସ୍କିନ୍ ଇନଫେକ୍ସନକୁ ଦୂର କରିଥାଏ। ହଳଦୀ, ଭେସୁଙ୍ଗ ପତ୍ରକୁ ପ୍ରତ୍ୟେକ ଉବଟନରେ ଉପଯୋଗ କରିପାରିବେ। ଏହା ତ୍ୱଚାର ସମସ୍ତ ରୋଗର ସମାଧାନ କରିଥାଏ। କଞ୍ଚା ହଳଦୀ ହେଲେ ବହୁତ ଭଲ। ଭେସୁଙ୍ଗ ପତ୍ର, କରି ଲିଭ୍ସ ଯଦି ତାଜା ନ ମିଳିଥାଏ, ତେବେ ଏହାକୁ ପାଉଡ଼ର କରି ରଖିନିଅନ୍ତୁ। ଦରକାର ସମୟରେ ଏହାକୁ ପ୍ରୟୋଗ କରିପାରିବେ। ଘରେ ତିଆରି ରନ୍ଧା ନଡ଼ିଆ ତେଲ ବ୍ୟବହାର କରନ୍ତୁ। ଏହା ତ୍ୱଚାକୁ ରିପେୟାରିଂ କରେ ଏବଂ ଜରୁରୀ ପୋଷଣ ତତ୍ତ୍ୱକୁ ପୂରା କରିଥାଏ। ତ୍ୱଚାର ଶୁଷ୍କତାକୁ ଠିକ୍ କରିଥାଏ। ଓଠ ଫାଟିବା ଦୂର କରେ ଏବଂ ତ୍ୱଚାକୁ ମଶ୍ଚରାଇଜର କରିଥାଏ। ଏହା ଏକ ଆଣ୍ଟିବ୍ୟାକ୍ଟେରିଆଲ ଅଟେ। ଫଙ୍ଗଲ ଇନଫେକ୍ସନକୁ ଦୂର କରିଥାଏ। ଧନ୍ୟବାଦ।